ବିଭିନ୍ନ ଜିଲ୍ଲାରେ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେଲେଣି, କିନ୍ତୁ କଟକ ଜିଲ୍ଲା ଓ ସିଏମ୍ସି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଧର୍ମାନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଲାଣି। ସେପଟେ ଶ୍ରଦ୍ଧାଳୁଙ୍କ ଭାବାବେଗ ଆଉ ମନ୍ଦିର ଉପରେ ନିର୍ଭର କରି ଚଳୁଥିବା ଲୋକମାନଙ୍କର ଆବଶ୍ୟକତାକୁ ଦେଖି ଧର୍ମାନୁଷ୍ଠାନ ଖୋଲିବା ଜରୁରୀ ହୋଇପଡ଼ିଲାଣି ବୋଲି ମତ ପ୍ରକାଶ ପାଇଛି। ଅନ୍ୟପଟେ ବଡ଼ଦିନ ରାତିର ଉତ୍ସବକୁ ୟୁଟ୍ୟୁବରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ କଟକ କ୍ୟାଥଲିକ୍ ଚର୍ଚ୍ଚ ପ୍ରସ୍ତୁତି ଆରମ୍ଭ କରିଛି।
ସମ୍ଭାବନା ଅଛି। ଆମେ କିଛି ଦିନ ଆଉ ଧୈର୍ଯ୍ୟ ଧରିବା ଉଚିତ ଏବଂ ଯଦି ବି ଖୋଲିବା ପାଇଁ ଅନୁମତି ଦିଆଯାଏ, ତାହାକୁ ମଧ୍ୟ କୋଭିଡ଼ର କଟକଣା ମାନିକିରି ଆମେ ଖୋଲିବା ପାଇଁ ଚେଷ୍ଟା କରିବା।
ଅଧିକାଂଶ ଜିଲ୍ଲାରେ ଧର୍ମାନୁଷ୍ଠାନ ଖୋଲିବା ପରେ ବି କଟକ ଜିଲ୍ଲାପାଳ କିନ୍ତୁ ସେପରି କୌଣସି ନିଷ୍ପତ୍ତି ନେବା ପାଇଁ ନାରାଜ। ଜିଲ୍ଲାପାଳଙ୍କ କହିବା ଅନୁସାରେ କରୋନା ସଂକ୍ରମଣ ଆଶଙ୍କା ଏଡ଼ାଇବା ପାଇଁ ଧର୍ମାନୁଷ୍ଠାନ ଖୋଲିବା ସମ୍ଭବ ନୁହେଁ। ସେପଟେ ମନ୍ଦିର ସହ ଜଡ଼ିତ ବ୍ୟକ୍ତିବିଶେଷ ଅନ୍ୟ ଜିଲ୍ଲା ଏବଂ ସହରର ଉଦାହରଣ ଦେଇ ପ୍ରଶାସନ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। କଟକ ଚଣ୍ଡୀ ମନ୍ଦିରର ସେବକ ପ୍ରତିନିଧି ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ମନ୍ଦିର ଖୋଲିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେବା ଉଚିତ ବୋଲି କହିଛନ୍ତି। ସେପଟେ ଧର୍ମାନୁଷ୍ଠାନ ଖୋଲିବା ପ୍ରସଙ୍ଗ ଆସିଲେ ସରକାର ଏବଂ ପ୍ରଶାସନ ପରସ୍ପର କୋର୍ଟକୁ ବଲ୍ ଫୋପାଡ଼ୁଛନ୍ତି ବୋଲି ଅଭିଯୋଗ କରିଛି ମହାନଗର ଶାନ୍ତି କମିଟି।
ଆମ କଲେକ୍ଟର ଯେଉଁ ଗାଇଡ଼ଲାଇନ୍ ଫେସ୍ କରି ଫ୍ରେମ୍ କରିବେ, ଆମେ ସେ ଗାଇଡ଼ଲାଇନ୍ ମାନିକି ମନ୍ଦିର ଖୋଲିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଗୋଟିଏ ଦୁଃଖ ହେଉଛି, ଯଦି ଅନ୍ୟ ମନ୍ଦିର ସବୁ ଖୋଲୁଛି ତେବେ ଏହି ମନ୍ଦିର ବି ଖୋଲିଦେବା ଉଚିତ, କାହିଁକିନା ଆଉ ଭକ୍ତଙ୍କର ଆବେଗକୁ ଆମେ ସାମ୍ନା କରିପାରୁନୁ। କାହିଁକିନା ଆମେ ଭକ୍ତଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କିଏ କରୁଛି? ଆମେ କରୁଛୁ। ତାଙ୍କର ଦୁଃଖକୁ ଆମେ ଆଉ ଇଏ କରିପାରୁନୁ।
ଆମେ ବର୍ତ୍ତମାନ ଅକଥନୀୟ ଅବସ୍ଥା ଭୋଗୁଛେ। ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି। ମା ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ହୁଅନ୍ତୁ, ମହାଦେବ ହୁଅନ୍ତୁ, ହନୁମାନ ହୁଅନ୍ତୁ, ସାଇବାବା ମନ୍ଦିର ହୁଅନ୍ତୁ, ଆଜି ଯଦି ସେମାନଙ୍କର ଆମେ ଦର୍ଶନ ପାଆନ୍ତେ, ତାହେଲେ ନିଶ୍ଚିତ ଭାବରେ ପୁଣି ଆମର କରୋନା ପାଇଁ ଆମ ସମସ୍ତଙ୍କର ପ୍ରାର୍ଥନା ରହନ୍ତା।
ସେପଟେ ସମୂହ ଭାବେ ବଡ଼ଦିନ ପାଳନ ପାଇଁ ପ୍ରଶାସନ ଅମଙ୍ଗ ହେଉଥିବାରୁ ଚର୍ଚ୍ଚଗୁଡ଼ିକ ବିକଳ୍ପ ବ୍ୟବସ୍ଥା କରୁଛନ୍ତି। କଟକ କ୍ୟାଣ୍ଟନମେଣ୍ଟରେ ଥିବା କ୍ୟାଥୋଲିକ୍ ଚର୍ଚ୍ଚ ବଡ଼ଦିନ ରାତିରେ ଉତ୍ସବକୁ ୟୁଟ୍ୟୁବରେ ଶ୍ରଦ୍ଧାଳୁଙ୍କ ପାଇଁ ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ଯୋଜନା କରିଛି।
उनके लिए हम लोग स्पेशल इंतज़ाम किए हैं। हम लोगों का अपना खुद का यूट्यूब चैनल है, तो the entire live mass, that is minus the devotees, will be telecast and the devoted people who are wanting to hear mass live will see it on the YouTube channel.
Cuttack ଜିଲ୍ଲା ପ୍ରଶାସନ ଓ ସିଏମ୍ସି କର୍ତ୍ତୃପକ୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ଧର୍ମାନୁଷ୍ଠାନ ଖୋଲିବା ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।